ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଧାନ ଫସଲ ନଷ୍ଟ ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି 55 ଟିକିଆ ହାତୀପଲ। ଘୋଡ଼ାଇବାକୁ କଟାଗଲା ଲାଇନ୍। ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଗାଁ ଲୋକ ଏବଂ ବନ ବିଭାଗ। ଦିଲ୍ଲୀରେ ଦୁଇଟି ସ୍କୁଲକୁ ବୋମା ଧମକ। ପଶ୍ଚିମ ବିହାରରେ ଥିବା ଡିପିଏସ୍ ଆର୍କେ ପୁରମ ଓ ଜିଡି ଗୋଏଙ୍କା ସ୍କୁଲରେ ହଇଚଇ। ଧମକ ପରେ ପିଲାଙ୍କୁ ଘରକୁ ପଠାଇଲେ ସ୍କୁଲ କର୍ତ୍ତୃପକ୍ଷ। ଚାଲିଛି ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଟେଣ୍ଡର ଫିକ୍ସିଂ ଏବଂ ଟଙ୍କା ହେରଫେର ମାମଲାରେ 3 ଗିରଫ ପରେ ସିବିଆଇର ତନାଘନା। 3 ଦିନିଆ ରିମାଣ୍ଡ ନେଇ ଚାଲିଛି ଜେରା। ଓଡ଼ିଶା, ପଶ୍ଚିମବଙ୍ଗ ସମେତ 8ଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦିନକ ପରେ ଆଜିଠୁ ପୁଣି ବିଧାନସଭା ଶୀତ ଅଧିବେଶନ। ସ୍ୱାଭାବିକ ନା ହଙ୍ଗାମା ତା ଉପରେ ନଜର। ଚାକିରି ବିକ୍ରି ପ୍ରସଙ୍ଗରେ ଶନିବାର ଚାଲିପାରିନଥିଲା ଗୃହ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହୋହଲ୍ଲା କରିଥିଲେ ବିରୋଧୀ। ଓଡ଼ିଶା କ୍ରିକେଟ ଆସୋସିଏସନ ଚୟନକୁ ନେଇ ଉଠିଲା ପ୍ରଶ୍ନ। ସିଲେକ୍ସନ ବେଳେ ଶୋଇପଡୁଛନ୍ତି ସିଲେକ୍ଟର। ଭିଡିଓ ଭାଇରାଲ ପରେ ସଙ୍ଗୀନ ଅଭିଯୋଗ ଆଣିଲେ କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ। କହିଲେ ଚୟନ ଠିକ୍ ହେଉନଥିବାରୁ ଭଲ ପ୍ରଦର୍ଶନ କରୁନି ଦଳ। ବିଦ୍ରୋହୀଙ୍କ କବ୍ଜାରେ ସିରିଆ। ଇସ୍ତଫା ପରେ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ପରିବାର ସହ ରୁଷରେ ଆଶ୍ରୟ। ପ୍ରେସିଡେଣ୍ଟଙ୍କ ଭବନରୁ ଲୁଟପାଟ। 11 ଦିନର ବିଦ୍ରୋହରେ 24 ବର୍ଷର ଶାସନର ଅନ୍ତ। ଆଫଗାନିସ୍ତାନ, ବାଂଲାଦେଶ ପରେ ସିରିଆରେ ଶାସକଙ୍କ ଗାଦିଚ୍ୟୁତ। ଏବଂ ଅଲିଭ ରିଡଲେଙ୍କ ପ୍ରଜନନ ପାଇଁ ମାଛ ମାରିବା ଉପରେ ଲାଗିଛି କଟକଣା। ହେଲେ ମାନୁନି ଆନ୍ଧ୍ର ଟ୍ରଲର। ବେଳାଭୂମିଠାରୁ 2 କିଲୋମିଟର ଭିତରେ ଧରୁଛି ମାଛ। ବିପଦରେ କଇଁଛ ଜୀବନ।